ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦିନିକିଆରୁ ଅବସର ନେଇ ମୁହଁ ଖୋଲିଲେ ହିଟ୍ ମ୍ୟାନ ରୋହିତ ଶର୍ମା। ମୁଁ ସେବେ ଖେଳିବା ଛାଡ଼ିଦେବି ଯେବେ ମୋତେ ଲାଗିବ। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳର ହିଟ୍ ମ୍ୟାନ ରୋହିତ ଶର୍ମା ଦିନିକିଆରୁ ଅବସର ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସନ୍ନ୍ୟାସ ନେଇଯିବି ଯଦି ମୁଁ ଦଳକୁ ସାହାଯ୍ୟ କରିପାରିବିନି। ରୋହିତ ଟି-20 ବିଶ୍ୱକପ୍ ଜିତିବା ପରେ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ଘୋଷଣା କରିଥିଲେ। ଗତ ମେ 7 ତାରିଖରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ ସେ କେବଳ ଦିନିକିଆ ଖେଳିବେ। ଦିନିକିଆ କ୍ରିକେଟରେ ତାଙ୍କ ଭବିଷ୍ୟତକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ମୁଁ ଏବେ ଖେଳ ଶେଷ କରିନାହିଁ। ମୁଁ ଜାଣିଛି ମୋତେ କେବେ ଖେଳ ଛାଡ଼ିବାକୁ ପଡ଼ିବ। ଯେବେ ମୋତେ ଲାଗିବ ମୁଁ ସେବେ ଖେଳ ଛାଡ଼ିଦେବି। ଏବେ ଦଳକୁ ସାହାଯ୍ୟ କରୁଛି। ପ୍ରଥମେ ମୁଁ ପ୍ରଥମ 10 ଓଭରରେ 30 ବଲ୍ ଖେଳି ମାତ୍ର 10 ରନ୍ କରିଥିଲି। ଏବେ 20 ବଲ୍ ଖେଳି 30ରୁ 40 ରନ୍ କାହିଁକି କରିପାରିବି ନାହିଁ? ଯେଉଁଦିନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଏକ୍ସିଲେଟର ଦବାଉଛି ତ ପ୍ରଥମ 10 ଓଭରରେ 80 ରନ୍ କରିପାରିବା କିଛି ଭୁଲ ନୁହେଁ। ଏବେ ମୁଁ ଏମିତି ଚାହେଁ।